ବିଜେପିର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସରିଛି। ଆମ ସହିତ ଗଞ୍ଜାମର ଚେହେରା ବିଭୂତି ଭୂଷଣ ବେହେରା, ଯିଏକି କ୍ୟାବିନେଟରେ ସାମିଲ ହୋଇଛନ୍ତି, ଅଛନ୍ତି। ସାର୍, ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି, କେମିତି ରହିଲା ଅନୁଭୂତି, କ'ଣ ଆଶା, ଦାୟିତ୍ୱ ଦ୍ୱିଗୁଣା?
ଦେଖନ୍ତୁ, ଆମେ ଯେବେ କାମ କରି ଆରମ୍ଭ କରିଥିଲୁ କେବେ କ'ଣ ହେବି ବୋଲି ନାହିଁ। ଗୋଟେ ଆଜି ପାର୍ଟି ଦାୟିତ୍ୱ ଦେଲା, ଆମକୁ ଟିକଟ ଦେଲା ଏବଂ ଲୋକେ ଦାୟିତ୍ୱ ଦେଲେ, ବିଧାୟକ ରୂପେ ଥିଲେ, ପାର୍ଟି ଦାୟିତ୍ୱ ଦେଲା ମନ୍ତ୍ରୀ ରୂପେ।
ପ୍ରଥମ ଥର ବିଧାୟକ, ପ୍ରଥମ ଥର କ୍ୟାବିନେଟ ପାଇବା, ଏ ଗଞ୍ଜାମ ମାଟି ପାଇଁ କେତେ ବଡ଼ ଦାୟିତ୍ୱ କହିପାରିବେ?
ମୁଁ କ'ଣ ପ୍ରଥମ ଥର କ'ଣ, ମୁଁ ତ ବିଧାୟକ ତିନି ଥର ନା, ମୁଁ ତିନି ଥର ଲଢ଼ିଛି ମଧ୍ୟ, ଭାଙ୍ଗି ପଡ଼ିନି। ଜିତିବା ହାରିବା ମାପଦଣ୍ଡ ନଥିଲା। ଏବେ ଜିତୁଛୁ, ଦାୟିତ୍ୱ ମିଳିଲା, ଯେତେ ଦାୟିତ୍ୱ ମିଳିଲା ସେତେ ଆନନ୍ଦ ବଢ଼ିବ, କାମ କରିବା, ଲୋକଙ୍କ କାମ ନିଶ୍ଚୟ କରିବା।
ସବୁବେଳେ ଗଞ୍ଜାମ ମାଟି ବହୁତ ମନ୍ତ୍ରୀ ପଦ ନେଇଥାଏ, ବିଗତ ସରକାର ବି ନେଇଛି, ଏଇଥର ବି ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ଦୁଇ ଦୁଇଟି ମନ୍ତ୍ରୀ ଦିଆଯାଇଛି। କେମିତି ଗଞ୍ଜାମ ମାଟିଙ୍କ ଯୋଉ ଆଶା ଭରସା ଥିଲା ବାସୀ, ତାକୁ କେମିତି ପୂରଣ କରିବେ?
ସବୁବେଳେ ଗଞ୍ଜାମ ମାଟି ସବୁବେଳେ ମୁଖ୍ୟମନ୍ତ୍ରୀ ମାଟି। ଗଞ୍ଜାମ ମାଟି ପଛୁଆ ହେଇଯାଇଛି, ନେତା ସବୁ ଆଗୁଆ ହେଇଯାଇଥିଲେ, ଆମେ ତାକୁ ଟିକେ କାମରେ ଲଗେଇବୁ।
ବିକାଶ ଦୁଇ ଗୁଣା ହବ,
ଗଞ୍ଜାମର ଉନ୍ନତି ହେବ, ବିକାଶ ହେବ ନିଶ୍ଚିତ।
ନିଶ୍ଚିତ। ଦେଖୁଥିଲେ ଆମ ସହିତ ବିଭୂତି ଭୂଷଣ ଜେନା ଥିଲେ, ଯିଏକି କ୍ୟାବିନେଟ ମନ୍ତ୍ରୀ ମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଅନୁଭୂତି ସେ ବଖାଣୁଥିଲେ ଏବଂ ଆଗାମୀ ଦିନରେ କେମିତି ବିକାଶ କରିବେ ସେ ନେଇ ବାର୍ତ୍ତା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।